ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର ସାତୋଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଫେଲ୍ ମାରିଲା ଗଣଶିକ୍ଷା ବିଭାଗର ଦମ୍ଭୋକ୍ତି। ଢେଙ୍କାନାଳ ପରେ ଦେବଗଡ଼ରୁ ଆସିଲା ମ୍ୟାଟ୍ରିକ ପରୀକ୍ଷାରେ କପିର ବିହାର ଷ୍ଟାଇଲ। ପାଚେରୀ ଡେଇଁ ଅଭିଭାବକ ଦେଉଛନ୍ତି କପି। ସ୍କୁଲ କର୍ମଚାରୀ ସାମିଲ ଥିବା ଅଭିଯୋଗ। କପି ରୋକିବା ପାଇଁ ଯାହା ପଦକ୍ଷେପ ନେବା କଥା ନିଆଯାଉଛି। ଢେଙ୍କାନାଳ କାମାକ୍ଷାନଗରୀରେ ଅଭିଭାବକ ଖୁଲ୍ଲମ ଖୁଲ୍ଲା କପି ଦେବା ଘଟଣା ପରେ ଏହା ଥିଲା ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। କେବଳ ଏତିକି ନୁହେଁ, ପରୀକ୍ଷା କେନ୍ଦ୍ରରୁ 100 ମିଟର ଯାଏଁ 144 ଧାରା ଲାଗୁ ନେଇ ଘୋଷଣା କରିଥିଲେ ବିଭାଗୀୟ ମନ୍ତ୍ରୀ। ଏହି ବ୍ୟକ୍ତିମାନେ ସ୍କୁଲ ପଛପଟ ପାଚେରୀ ଡେଇଁ ପିଲାଙ୍କୁ ବେଧଡ଼କ କପି ଦେଉଛନ୍ତି। ବଡ଼ କଥା ହେଉଛି, ପିଲାଙ୍କୁ କପି ଯୋଗାଇ ଦେବାରେ ସ୍କୁଲ କର୍ମଚାରୀଙ୍କ ସମ୍ପୃକ୍ତି ରହିଥିବା ନେଇ ମଧ୍ୟ ଅଭିଯୋଗ ହେଉଛି। ନମ୍ବର 2, ଏଟିଏମ୍ ମେସିନରେ ବଡ଼ ପରିବର୍ତ୍ତନ, ଆଉ ମିଳିବନି 2000 ଟଙ୍କିଆ ନୋଟ। ବିମୁଦ୍ରାୟନ ପରେ ପରେ ସବୁବେଳେ ଚର୍ଚ୍ଚାରେ ରହିଆସିଛି 2000 ଟଙ୍କିଆ ନୋଟ। କେତେବେଳେ ନୋଟର ସୁରକ୍ଷା ଏବଂ ନୋଟ ବନ୍ଦ ହେବା ନେଇ ମଧ୍ୟ କେତେକ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। ତେବେ ପୁଣି ଥରେ ଏହି 2000 ଟଙ୍କିଆ ନୋଟର ଭାଗ୍ୟ ଭବିଷ୍ୟତକୁ ନେଇ ଆସିଛି ବଡ଼ ଖବର। କାରଣ ବିଭିନ୍ନ ବ୍ୟାଙ୍କ ଗୁଡ଼ିକ ତରଫରୁ ଏଟିଏମ୍ ଗୁଡ଼ିକରେ 2000 ଟଙ୍କିଆ ନୋଟ ବଦଳରେ ଏବେ ପ୍ରଚୁର ପରିମାଣର 500 ଟଙ୍କିଆ ନୋଟ ରଖାଯାଉଥିବା ବେଳେ ଏବେ 2000 ଟଙ୍କିଆ ନୋଟ ବନ୍ଦ ହୋଇପାରେ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ନମ୍ବର 3, ହୋଲିରେ ସଲମାନ ଦେବେ ସରପ୍ରାଇଜ। ଆଗକୁ ଆସୁଛି ରଙ୍ଗର ପର୍ବ ହୋଲି। ଆଉ ଏହି ଅବସରରେ ବଲିଉଡ ସୁପରଷ୍ଟାର ସଲମାନ ଖାନ ଫ୍ୟାନମାନଙ୍କ ପାଇଁ ନେଇ ଆସୁଛନ୍ତି ଏକ ବଡ଼ ସରପ୍ରାଇଜ। ଭାଇଜାନ ଏବେ ନିଜ upcoming film Radhe your most wanted ଭାଇକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଏହି ଫିଲ୍ମରେ ପୁଣି ଥରେ ସେ ନିଜ ପୁରୁଣା ଅନ୍ଦାଜରେ ଫୁଲ୍ ଆକ୍ସନ ମୋଡରେ ନଜର ଆସିବେ। ଫ୍ୟାନମାନେ ତାଙ୍କ ଏହି ଫିଲ୍ମର ଟିଜର ଓ ଟ୍ରେଲରକୁ ଅପେକ୍ଷା କରି ବସିଛନ୍ତି। ସେମାନଙ୍କ ପାଇଁ ଖୁସି ଖବର, ହୋଲି ଅବସରରେ ସଲମାନଙ୍କ ଫିଲ୍ମ ରାଧେର ଟିଜର ରିଲିଜ ହେବ। ନମ୍ବର 4, 92 ମିଲର ଧାନ ନେଇ ଚାଉଳ ଦେଇନାହାନ୍ତି, ମନ୍ତ୍ରୀ ରଖିଲେ ଉତ୍ତର। ଧାନ ନେଇ ଚାଉଳ ଦେଇନାହାନ୍ତି ମିଲର। ରାଜ୍ୟର 19ଟି ଜିଲ୍ଲାରେ 92 ମିଲର ଧାନ ନେଇ ଚାଉଳ ଦେଇନାହାନ୍ତି। ଗତକାଲି ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 2009-10ରୁ 2016-17 ମଧ୍ୟରେ ମିଲର ସରକାରଙ୍କୁ ଏଭଳି ଢଙ୍ଗରେ ଚୂନ ଲଗାଇଛନ୍ତି ମିଲର। କହିବାକୁ ଗଲେ 142 କୋଟି 51 ଲକ୍ଷ 41 ହଜାର ଟଙ୍କା ମିଲର ଖାଇଯାଇଛନ୍ତି। କଳାହାଣ୍ଡି ପରେ ସର୍ବାଧିକ 19 ଜଣ ମିଲର 26 କୋଟି ଟଙ୍କା ଠକିଥିବା ବେଳେ ନୂଆପଡ଼ାରେ 6 ଜଣ ମିଲର ଠକିଛନ୍ତି 17 କୋଟି ଟଙ୍କା। 142 କୋଟିର ଧାନ ନେଇ 19ଟି ଜିଲ୍ଲାର 92 ମିଲର ସରକାରଙ୍କୁ ଚାଉଳ ଦେଇନାହାନ୍ତି। ନମ୍ବର 5, ମାର୍ଚ୍ଚ 3ରୁ +2 ପରୀକ୍ଷା। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ଶୃଙ୍ଖଳିତ କରିବାକୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତା ମାର୍ଚ୍ଚ 3ରୁ ପରୀକ୍ଷା ଆରମ୍ଭ ହେବ। ତେବେ ଏପ୍ରିଲ ପ୍ରଥମ ସପ୍ତାହରୁ ଯୁକ୍ତ 2 ଖାତା ଦେଖା ଆରମ୍ଭ ହେବ। ମେ ଶେଷ ସପ୍ତାହରେ ବିଜ୍ଞାନ ଓ ଜୁନ୍ ପ୍ରଥମ ସପ୍ତାହରେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ପ୍ରକାଶ ପାଇଁ ପଦକ୍ଷେପ ନିଆଯାଉଛି। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ନମ୍ବର 6, ଖାଦ୍ୟ ସାମଗ୍ରୀ ନେବା ବେଳେ ଏଣିକି ଟିପ ଚିହ୍ନ ନିୟମରେ କୋହଳ ହେବ। ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଖାଦ୍ୟ ସାମଗ୍ରୀ ନେବାକୁ ଯାଇଥିବା ବହୁ ଶ୍ରମିକ ଟିପ ଚିହ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନ ହେବ ଏପରି ସମସ୍ୟା ଲାଗି ରହିଛି। ଏହାକୁ ନେଇ ଗତକାଲି ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଏହି ପ୍ରଶ୍ନର ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି, ଏହି ସମସ୍ୟାର ସମାଧାନ ପାଇଁ ଆଇରିସ୍ ସ୍କାନର ବ୍ୟବସ୍ଥା କରାଯିବ। ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଲାଗି ବାଧ୍ୟତାମୂଳକ ଟିପ ଚିହ୍ନ ନିୟମରେ କୋହଳ କରାଯିବ। ଏଣିକି ସେମାନଙ୍କ ଆଖିରେ ଆଇରିସ୍ ସ୍କାନର ମାଧ୍ୟମରେ ବାୟୋମେଟ୍ରିକ ମ୍ୟାଚିଂ ନିଆଯିବ।
ନମ୍ବର 7, ନବୀନ ପୁଣି ବିଜେଡି ସଭାପତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ହୋଇଛନ୍ତି ବିଜେଡି ସଭାପତି। ଏହାକୁ ମିଶାଇ ଅଷ୍ଟମ ଥର ପାଇଁ ବିଜେଡି ସଭାପତି ହୋଇଛନ୍ତି। ଗତକାଲି ଭୁବନେଶ୍ୱରରେ ଦଳର ରାଜ୍ୟ ପରିଷଦ ବୈଠକରେ ଏହା ଘୋଷଣା କରିଛନ୍ତି ରିଟର୍ଣ୍ଣିଂ ଅଫିସର ତଥା ବିଧାୟକ ପ୍ରତାପ ଦେବ। ଏହା ସହିତ ଏହି ବୈଠକରେ ଦଳର 80 ଜଣ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ବିଜେଡି ସଭାପତି ଭାବେ ତାଙ୍କ ନାଁ ଘୋଷଣା ହେବା ପରେ ଶ୍ରୀ ପଟ୍ଟନାୟକ ରାଜ୍ୟର ସମସ୍ତ ଲୋକଙ୍କୁ ଧନ୍ୟବାଦ ଜଣାଇଥିଲେ। ତା ସହିତ ବିଜେଡିର ସମସ୍ତ କର୍ମକର୍ତ୍ତାଙ୍କୁ ସେ ଧନ୍ୟବାଦ ଜଣାଇଥିଲେ।